କରାଯାଏ ପ୍ରାଣ ପ୍ରତିଷ୍ଠା? ଆସନ୍ତୁ ଜାଣିବା ଏହାର ବିଧି ଓ ମହତ୍ତ୍ୱ। ଏହି ବିଷୟରେ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଗତ କିଛି ଦିନ ହେବ ଆମେ ପ୍ରାଣ ପ୍ରତିଷ୍ଠା ଶବ୍ଦ ବିଷୟରେ ବହୁତ ଶୁଣୁଛେ, କିନ୍ତୁ ପ୍ରାଣ ପ୍ରତିଷ୍ଠା ପ୍ରକୃତରେ କ'ଣ ଏବଂ ଏହା କାହିଁକି କରାଯାଏ ତାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଧାର୍ମିକ ଗୁରୁଙ୍କ ଅନୁଯାୟୀ ମୂର୍ତ୍ତି ସ୍ଥାପନ ସମୟରେ ମୂର୍ତ୍ତିକୁ ଜୀବନ୍ତ କରିବାର ବିଧିକୁ ପ୍ରାଣ ପ୍ରତିଷ୍ଠା କୁହାଯାଏ, ଯେଉଁଥିରେ ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ ଶକ୍ତି ଏବଂ ପ୍ରତିଷ୍ଠାର ଅର୍ଥ ସ୍ଥାପନା। ଏହିପରି ପ୍ରାଣ ପ୍ରତିଷ୍ଠାର ଅର୍ଥ ହେଉଛି ଜୀବନ ଶକ୍ତିର ସ୍ଥାପନା କରିବା। ତେବେ ଆସନ୍ତୁ ଜାଣିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାହିଁକି ଆବଶ୍ୟକ ଓ ଏହାର ବିଧି କ'ଣ ରହିଛି। ଯେଉଁ ଦେବାଦେବୀଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କୁ ଗଙ୍ଗାଜଳ ଏବଂ ଅତି କମ୍ରେ 5ଟି ପବିତ୍ର ନଦୀ ଜଳରେ ସ୍ନାନ କରନ୍ତି। ତାପରେ ମୂର୍ତ୍ତିକୁ ଏକ ସଫା କପଡ଼ାରେ ପୋଛି ଦିଆଯାଏ। ତାପରେ ମୂର୍ତ୍ତିରେ ନୂଆ ପୋଷାକ ପିନ୍ଧାଯାଏ। ତାପରେ ପ୍ରତିମାକୁ ଏକ ଆସନରେ ବିରାଜମାନ କରି ଚନ୍ଦନର ଲେପ ଲଗାଯାଏ। ଏହାପରେ ସଠିକ୍ ଭାବରେ ଶୃଙ୍ଗାର ହୋଇଥାଏ ଓ ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବା ପରେ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଦିଷ୍ଟ ବିଧିରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଏହା ଏକ ସାଧାରଣ ପଦ୍ଧତି। ଏଥିରେ ଜ୍ୟୋତିଷ ଶାସ୍ତ୍ର ଏବଂ ପଣ୍ଡିତମାନେ ସମ୍ପୂର୍ଣ୍ଣ ନିୟମ ସହିତ ପ୍ରାଣ ପ୍ରତିଷ୍ଠା କରନ୍ତି, ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତି। ପ୍ରତ୍ୟେକ ଦେବତାଙ୍କ ପାଇଁ ଫୁଲ, ନୈବେଦ୍ୟ ଅଲଗା ଅଲଗା ରହିଛି। ଆସନ୍ତୁ ଜାଣିବା ପ୍ରାଣ ପ୍ରତିଷ୍ଠାର ମହତ୍ତ୍ୱ କ'ଣ। ପ୍ରାଣ ପ୍ରତିଷ୍ଠା ବିନା କୌଣସି ମୂର୍ତ୍ତିର ପୂଜା କରାଯାଏ ନାହିଁ। ଯେଉଁ ଦେବତା ବା ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥାଏ, ସେହି ମୂର୍ତ୍ତି ସେହି ଦେବତାଙ୍କ ସ୍ୱରୂପ ହୋଇଥାଏ ଏବଂ ସମାନ ଅବତାର ରୂପ ଧାରଣ କରିଥାଏ। ଈଶ୍ୱରଙ୍କ ଅବତାର ରୂପକୁ ପୂଜା କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ। ମନ୍ଦିରଗୁଡ଼ିକରେ ଈଶ୍ୱରଙ୍କର ମୂର୍ତ୍ତି ସ୍ଥାପନା କରିବା ପୂର୍ବରୁ ଏହାର ପ୍ରାଣ ପ୍ରତିଷ୍ଠା ନିଶ୍ଚିତ ଭାବରେ କରାଯାଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ମୂର୍ତ୍ତି ଜୀବନ୍ତ ଓ ପୂଜନୀୟ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।